ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ପୁନର୍ବାର ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ମଧ୍ୟ କରିନେବେ। ଆଜିର ଭିଡ଼ିଓରେ ମୁଁ ଆମ ୱିଶ୍କୁ କିଭଳି ଭାବରେ ଲେଖିଲେ ତାହା ୟୁନିଭର୍ସ ପାଖରେ ପହଞ୍ଚି ପାରିବ ଆଉ ଆମ ୱିଶ୍ଟି ବହୁତ ଶୀଘ୍ର ପୂରଣ ହେଇଯିବ, ସେ ବିଷୟରେ ଆଜି ମୁଁ ଆଲୋଚନା କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଭିଡ଼ିଓ ବିଷୟରେ ଆଲୋଚନା କରିବା। ମୁଁ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କହିସାରିଛି, ତା ସହିତ ଆଫର୍ମେସନ୍ ବିଷୟରେ ମଧ୍ୟ କହିସାରିଛି। ଆଜିର ଭିଡ଼ିଓରେ ମୁଁ କହିବି, ଆମେ ଯେଉଁ ଆଫର୍ମେସନ୍ଟି ପାଟିରେ କହୁଛେ, ତାକୁ ଆମେ ଲେଖିଲେ ମଧ୍ୟ ୟୁନିଭର୍ସ ପାଖରେ ପହଞ୍ଚି ପାରିବ। ପାଟିରେ କହିଲେ ବେଳେବେଳେ ଆମ ପରିବାରରେ କିଛି ଲୋକ, ବହୁତ ସବୁ ଲୋକ ଅଛନ୍ତି, ସେମାନେ କ'ଣ ନିଜ ନିଜ କାମରେ ସବୁ ଥାଆନ୍ତି। ଆମେ ଯେତେବେଳେ ଗୁଣୁଗୁଣୁ ହେଇ କହିବା, "ମୁଁ ଭଲ ଅଛି, ମୁଁ ଭଲ ଅଛି, ମୁଁ ଭଲ ଅଛି, ମୁଁ ଭଲ ଅଛି", ଏଇପରି କିଛି ଆଫର୍ମେସନ୍ ଆମେ ଯେତେବେଳେ ୟୁନିଭର୍ସକୁ ଦେଉଛେ, ଠିକ୍ ଏଇ ସମୟରେ ଅନ୍ୟ ଲୋକମାନେ ଶୁଣିଲେ କ'ଣ କହିବେ? "ଆରେ, ଇଏ ତ ପାଗଳଟା, ଇଏ କ'ଣ ପାଗଳ ହେଇଗଲା ନା କ'ଣ?" ଏଇଭଳି କହିବେ। ତେଣୁ ଆମେ କ'ଣ କରିବା ଦରକାର? ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ଖୋଜି, ଯେଉଁ ସମୟରେ ଆମର ମନ ପୁରା ଶାନ୍ତ ଥିବ, ଆମ ଦିମାଗରେ କୌଣସି କଥା ଚାଲୁନଥିବ, ଆମେ ପୁରା ଶାନ୍ତ ପଡ଼ିଯାଇଥିବା, ଠିକ୍ ସେଇ ସମୟରେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ବସିବା। ଆମ କାନକୁ କୌଣସି ଶବ୍ଦ ବି ଶୁଭାଯାଉନଥିବ। ଆମ ଦିମାଗରେ କେବଳ ଆମ ୱିଶ୍ ହିଁ ଥିବ। ଆମ କାନରେ ମଧ୍ୟ ସେଇ ୱିଶ୍ ହିଁ ଶୁଣାଯାଉଥିବ। ବାସ୍, ଠିକ୍ ସେଇ ସମୟରେ ଆମେ ଚୁପଚାପ ବସିବା। ଗୋଟେ ଧଳା କାଗଜ ଆଣିବା, ତା ସାଙ୍ଗରେ ଗୋଟେ ରେଡ଼୍ ପେନ୍ ଆଣିବା। ଆମ ୱିଶ୍କୁ ଆମେ 21 ଥର ଲେଖିବା। 21 ଥର, 1, 2, 3, ଏଇଭଳି ଭାବରେ 21 ଥର ଆମେ ଆମ ୱିଶ୍କୁ ଲେଖିବା। ମନେକର କିଏ କାର୍ ଚାହୁଁଥିବ, "ମୋର ଗୋଟେ ସୁନ୍ଦର କାର୍ ଅଛି, ମୋର ଗୋଟେ ସୁନ୍ଦର କାର୍ ଅଛି, ମୋର ଗୋଟେ ସୁନ୍ଦର କାର୍ ଅଛି", ଏଇଭଳି ଭାବରେ 21 ଥର ଲେଖିବ। ଯଦି କିଏ ଚାହୁଁଥିବ ଗୋଟେ ଭଲ ଜୀବନସାଥୀ ସହିତ ତା'ର ବାହାଘର ହୋଇଯାଉଛି, ବାହାଘର ହେବାକୁ ଯିଏ ଚାହୁଁଛି, ସେ ଲେଖିବ, "ମୋର ଗୋଟେ ଭଲ ଜୀବନସାଥୀ ଅଛି, ମୋର ଗୋଟେ ଭଲ ଜୀବନସାଥୀ ଅଛି, ମୋର ଗୋଟେ ଭଲ ଜୀବନସାଥୀ ଅଛି।" କିଏ ଚାହୁଁଥିବ, କିଏ ଗୋଟେ ଚାକିରି କରିବାକୁ ଚାହୁଁଥିବ, "ମୋର ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯାଇଛି, ମୋର ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯାଇଛି।" ସେଇ ଜିନିଷ ଯାହା ଆମେ 21 ଥର ଲେଖିବା, ପ୍ରତ୍ୟେକଟି ବାକ୍ୟର ଶେଷରେ ଆମେ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ଼୍ ଜଣାଇବା। ଆପଣ ଏମିତି ଲେଖିବେ, ପେନ୍ ଧରିବେ, ଆପଣ ଲେଖିବେ, "ମୋର ଗୋଟେ ଭଲ ଜୀବନସାଥୀ ସହିତ ବାହାଘର ହୋଇଯାଉଛି, ମୋର ଗୋଟିଏ ଭଲ ଜୀବନସାଥୀ ସହିତ ବାହାଘର ହୋଇଯାଉଛି, thank you universe. ମୋର ଗୋଟିଏ ଭଲ ଜୀବନସାଥୀ ସହିତ ବାହାଘର ହୋଇଯାଉଛି, thank you universe." କୃତଜ୍ଞତାର ସହିତ ଫିଲ୍ କରି କରି ପ୍ରତ୍ୟେକଟି ବାକ୍ୟକୁ 21 ଥର ଲେଖିବେ। ଶେଷରେ "thank you universe" ବୋଲି ଲେଖିବେ। ସେ ସବୁ ଯାହା ଆପଣ ଲେଖୁଛନ୍ତି, ତାକୁ ଫିଲ୍ କରିବାକୁ ପଡ଼ିବ। ଯିଏ ଯାହା ବି ଚାହୁଁଛନ୍ତି, କିଏ ମନି ଚାହୁଁଥିବ, କିଏ ଜୀବନସାଥୀ ଚାହୁଁଥିବ, କାହାର ଚାକିରି ଦରକାର ଥିବ, ଯାହା ଆପଣଙ୍କର ୱିଶ୍ ଅଛି, ସେଇ ୱିଶ୍ଟିକୁ ପ୍ରେଜେଣ୍ଟରେ ଲେଖିବେ ଆଉ ତାକୁ 21 ଥର ଲେଖିବେ। ଆପଣ ତାକୁ 21 ଥର ଲେଖିବେ, ଫିଲ୍ର ସହିତ ଲେଖିବେ, ଫିଲ୍ କରି କରି ଲେଖିବେ ଆଉ ତା ସାଙ୍ଗରେ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ଼୍ ଜଣାଇବେ। ଦେଖିବେ, ଗ୍ରାଟିଚ୍ୟୁଡ଼୍ର ମଧ୍ୟ ପାୱାର ବହୁତ ଅଧିକ ଥାଏ, ବହୁତ ଅଧିକ ଗ୍ରାଟିଚ୍ୟୁଡ଼୍ର ପାୱାର। ଆପଣ ସେ ଜିନିଷକୁ ଫିଲ୍ କରିବେ, "ମୋର ଭଲ ଜୀବନସାଥୀ ସହିତ ବାହାଘର ହୋଇଯାଉଛି, ମୋର ଭଲ ଜୀବନସାଥୀ ସହିତ ବାହାଘର ହୋଇଯାଉଛି, thank you universe." ତାକୁ ଟିକେ ଇମାଜିନ୍ ମଧ୍ୟ କରିଦେବେ। ତାକୁ ଇମାଜିନ୍ କରିକି, ତାକୁ ଫିଲ୍ କରି କରି ତାକୁ ଲେଖୁଥିବେ, ୟୁନିଭର୍ସକୁ ଗ୍ରାଟିଚ୍ୟୁଡ଼୍ ଜଣାଉଥିବେ। ଠିକ୍ 21 ଥର ଏପରି ଭାବରେ ଲେଖିବେ। 21 ଥର ଆପଣ 21 ଦିନ ଲେଖିବେ। 21 ଥର 21 ଦିନ ଗୋଟିଏ ଗୋଟିଏ ଧଳା ପେପରରେ ଏଇଭଳି ଭାବରେ 21 ଥର ଲେଖିବେ, 21 ଦିନ ଲେଖିବେ। 21 ଦିନ ପରେ ଆପଣଙ୍କ ଭିତରେ ଗୋଟିଏ ପଜିଟିଭ୍ ଏନର୍ଜି ଆସିଯାଇଥିବ ଯେ ଆପଣ ସେ ଜିନିଷ ପାଇସାରିଛନ୍ତି, ତାକୁ ଆପଣଙ୍କଠୁ କେହି ଛଡ଼େଇ ପାରିବେ ନାହିଁ। ଆପଣ ଅଲରେଡ଼ି ୟୁନିଭର୍ସ ଆପଣଙ୍କୁ ସେ ଜିନିଷ ଦେଇସାରିଛି, ଆପଣ ସେସବୁ ପାଇସାରିଛନ୍ତି। ଆପଣ ପୁରାପୁରି ଭାବରେ ସକାରାତ୍ମକ। ଆପଣ ସେଇ ଯେଉଁ ଆପଣଙ୍କର ୱିଶ୍ ପ୍ରତି ଆପଣଙ୍କର ଥଟ୍ ପୁରା ସକାରାତ୍ମକ ହୋଇସାରିଥିବ। ପୁରା ବିଶ୍ୱାସ, ଏଥିରେ ସନ୍ଦେହ କରିବାର ନାହିଁ। ଆପଣ ବିଲକୁଲ ସନ୍ଦେହ କରିବେନି, ଆପଣ ପାଇସାରିଛନ୍ତି ଏହା ଭାବିକି 21 ଦିନ ପରେ ଆପଣ କ'ଣ କରିବେ? Let ଗୋ କରିଦେବେ। ଆପଣ ୟୁନିଭର୍ସକୁ ଆପଣଙ୍କ କଥା ଜଣେଇଦେଲେ, କୃତଜ୍ଞତାର ସହିତ ଫିଲ୍ କରିକି ଆପଣ ଯେତେବେଳେ ଜଣେଇ ସାରିଲେ, ନିଶ୍ଚୟ ୟୁନିଭର୍ସ ଆପଣଙ୍କୁ ତାହା ଖୁବ୍ କମ୍ ସମୟ ଭିତରେ ଆପଣ ସେ ଆପଣଙ୍କ ୱିଶଟି ଆପଣଙ୍କ ପାଖକୁ, ଆପଣଙ୍କ ୱିଶଟି ପୂରଣ ହୋଇଥିବ, ହୋଇଯାଇଥିବ। ଆପଣଙ୍କୁ ୟୁନିଭର୍ସ ସାଙ୍ଗେ ସାଙ୍ଗେ ଦେଇଦେବେ। ଗ୍ରାଟିଚ୍ୟୁଡ଼ର ମଧ୍ୟ ପାୱାର ବହୁତ ଅଧିକ ଥାଏ। ଯେତେବେଳେ ଆମେ କାହାକୁ ଗୋଟେ କୃତଜ୍ଞତାର ସହିତ ଯେତେବେଳେ ଆମେ ତାକୁ କହୁଛେ ଯେ ଆମକୁ କିଛି ଜିନିଷ ଆମେ ପାଇଲା ପରେ ଯେତେବେଳେ ଆମକୁ ଦେଇ ଦେଉଛନ୍ତି, ଗ୍ରାଟିଚ୍ୟୁଡ଼ର ପାୱାର ଏତେ ଅଧିକ ଥାଏ ଯେ ସେ ଶକ୍ତି ଏତେ ଅଧିକ ଯେ ୟୁନିଭର୍ସ ପାଖରେ ଯେତେବେଳେ ସେ ଆମର ୱିଶଟି ପହଞ୍ଚୁଛି, ଗ୍ରାଟିଚ୍ୟୁଡ଼ର ସହ ଯେତେବେଳେ ୱିଶଟି ପହଞ୍ଚୁଛି, ୟୁନିଭର୍ସ ନା ଫଟାଫଟ ଆମକୁ ଆମେ ଯାହା ଚାହୁଁଛନ୍ତି ତାହା ଦେଇଦିଅନ୍ତି। ଆଜିର ଟପିକ୍ ଯାହା ଥିଲା, ମୁଁ ଆପଣଙ୍କୁ କହିଲି, ଆପଣ ଆପଣଙ୍କ ୱିଶ୍କୁ 21 ଥର ଲେଖନ୍ତୁ, ତାକୁ ଫିଲ୍ର ସହ ଲେଖନ୍ତୁ, ଇମାଜିନ୍ କରନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ତା ସହିତ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ଼୍ ଜଣାନ୍ତୁ। ଦେଖିବେ, 21 ଦିନ ପରେ ବହୁତ ଶୀଘ୍ର ଆପଣଙ୍କ ୱିଶଟି ଫୁଲଫିଲ୍ ହେଇଯିବ। ଯାହା ଆପଣ ଚାହୁଁଛନ୍ତି, ସେଇ ୱିଶଟିକୁ ଠିକ୍ ସେ ପ୍ରେଜେଣ୍ଟରେ ଲେଖନ୍ତୁ ଆଉ ତା ସହିତ ଆପଣ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ଼୍ ଜଣାନ୍ତୁ। ଆପଣ କେମିତି ଲେଖିବେ? ଆଜି ତ ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି। ମୁଁ ଖାଲି ଆପଣମାନଙ୍କୁ କହିଲି। ଯଦି କିଛି ଜାଣିବାର ଅଛି, କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.